ପୁରୁଷଙ୍କଠୁ ମହିଳାଙ୍କୁ ବ୍ୟାପେ ଏହି ସଂକ୍ରମଣ। ସାଜେ ଗର୍ଭାଶୟ କର୍କଟ ରୋଗର କାରଣ। HPV ଜୀବାଣୁ ପୁରୁଷଙ୍କଠାରୁ ମହିଳାଙ୍କ ପର୍ଯ୍ୟନ୍ତ ବ୍ୟାପିଥାଏ, ଯାହା ବେଳେବେଳେ ଗର୍ଭାଶୟ କର୍କଟର ରୂପ ନେଇଥାଏ। ଭାରତରେ ପ୍ରତିବର୍ଷ ଲକ୍ଷ ଲକ୍ଷ ମହିଳା ଗର୍ଭାଶୟ କର୍କଟରେ ମୃତ୍ୟୁବରଣ କରୁଛନ୍ତି, ଯଦିଓ ଏହା 100% ପ୍ରତିରୋଧଯୋଗ୍ୟ। ରୋଗ ଏପରି ଏକ ଜିନିଷ ଯେ ଯଦି ଯତ୍ନ ନିଆଯାଏ ନାହିଁ, ତେବେ ସେହି ଜିନିଷ କିମ୍ବା ବ୍ୟକ୍ତି ଯେତେ ପ୍ରିୟ ହୁଅନ୍ତୁ ନା କାହିଁକି, ଏହା କାହାଠାରୁ ଏବଂ ଯେକୌଣସି ସ୍ଥାନରୁ ଆସିପାରେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କିନ୍ତୁ ଏମିତି ଅନେକ ଭାଇରସ୍ ଅଛି, ଯାହା ପୁରୁଷମାନଙ୍କ ସହିତ ଶାରୀରିକ ସମ୍ପର୍କରେ ଆସିବା ପରେ ମହିଳାମାନଙ୍କ ମଧ୍ୟରେ ବ୍ୟାପିଥାଏ। ଏ ଜୀବାଣୁ ମହିଳାଙ୍କ ଗର୍ଭାଶୟରେ ଧୀରେ ଧୀରେ ବଢ଼ିବାରେ ଲାଗେ ଏବଂ କିଛି ସମୟ ପରେ ଏହା ଜୀବନକୁ ନଷ୍ଟ କରିଦିଏ। ବହୁ ବର୍ଷ ଧରି ସଂକ୍ରମଣ ବିସ୍ତାର କରିବା ପରେ ଏହି ଜୀବାଣୁ କର୍କଟ ରୋଗରେ ପରିଣତ ହୁଏ। ଏହି କର୍କଟ କାରଣରୁ ଭାରତରେ ଲକ୍ଷ ଲକ୍ଷ ମହିଳା ପ୍ରତିବର୍ଷ ପ୍ରାଣ ହରାନ୍ତି। ମହିଳାମାନେ ଗର୍ଭାଶୟ କର୍କଟ ପୁରୁଷଙ୍କ ସହିତ ଶାରୀରିକ ସମ୍ପର୍କରେ ଆସିବା ପରେ ବ୍ୟାପିଥାଏ। ମାନବ ପାପିଲୋମା ଜୀବାଣୁ ଏଥିପାଇଁ ଦାୟୀ। ଏହି କାରଣରୁ ଭାରତ ସରକାର 9ରୁ 14 ବର୍ଷ ବୟସର ବାଳିକାମାନଙ୍କୁ ଗର୍ଭାଶୟ କର୍କଟ ଟୀକା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି, ଯାହାଦ୍ୱାରା ଝିଅମାନଙ୍କୁ ଶାରୀରିକ ସମ୍ପର୍କ ବୟସ ପୂର୍ବରୁ ମଧ୍ୟ ସୁରକ୍ଷିତ କରାଯାଇପାରିବ। ଗର୍ଭାଶୟ କର୍କଟ ରୋଗର କାରଣ ଏବଂ ଲକ୍ଷଣ ବିଷୟରେ ଆସନ୍ତୁ ଜାଣିବା। ଗର୍ଭାଶୟ କର୍କଟ ରୋଗର କାରଣ। ଜଣାଶୁଣା ସ୍ତ୍ରୀ ରୋଗ ବିଶେଷଜ୍ଞ, ଯିଏକି 2 ଦଶନ୍ଧିରୁ ଅଧିକ ସମୟ ଧରି PGI Chandigarh ଏବଂ ଲେଡି ହାର୍ଡିଂ ମେଡିକାଲ କଲେଜରେ ପ୍ରଫେସର ରହିଆସିଛନ୍ତି, HPV ଦ୍ୱାରା ଗର୍ଭାଶୟ କର୍କଟ ହୁଏ ବୋଲି ସେ କହିଛନ୍ତି। HPV ଶରୀରରେ ପ୍ରବେଶ କରେ ଏବଂ ଗର୍ଭାଶୟର ଭିତର ଅଂଶକୁ ସଂକ୍ରମିତ କରେ ଏବଂ କୌଣସି ଲକ୍ଷଣ ନ ଦେଖାଇ ଏହା ବଢ଼େ, କର୍କଟ ରୋଗର ରୂପ ନେଇଥାଏ। ତଥାପି 70% ମହିଳାଙ୍କ ମଧ୍ୟରେ ଏହା 30 ବର୍ଷ ବୟସରେ ନିର୍ଣ୍ଣୟ କରାଯାଏ। ଗର୍ଭାଶୟ କର୍କଟ କାହିଁକି ହୁଏ? ଗର୍ଭାଶୟ କର୍କଟ ମୁଖ୍ୟତଃ ଉଚ୍ଚ ବିପଦପୂର୍ଣ୍ଣ ମାନବ ପାପିଲୋମା ଜୀବାଣୁ ସଂକ୍ରମଣ ଦ୍ୱାରା ହୋଇଥାଏ। 100ରୁ ଅଧିକ ପ୍ରକାରର HPV ଅଛି, ସେଥିମଧ୍ୟରୁ ପ୍ରାୟ ଏକ ଡଜନ କର୍କଟ ଭଳି ରୋଗ ପାଇଁ ଦାୟୀ। 100ରୁ ଅଧିକ ପ୍ରକାରର HPV ଅଛି, ସେଥିମଧ୍ୟରୁ ପ୍ରାୟ ଏକ ଡଜନ କର୍କଟ ଭଳି ରୋଗ ପାଇଁ ଦାୟୀ। ସାଧାରଣତଃ ଯୌନ ସମ୍ପର୍କ ପରେ HPV ପୁରୁଷରୁ ମହିଳା ନିକଟକୁ ସ୍ଥାନାନ୍ତରିତ ହୁଏ। ପୁରୁଷମାନେ HPV ଜୀବାଣୁର ଭଣ୍ଡାର। ଏହି କାରଣରୁ ଏହି ଜୀବାଣୁ ମହିଳାମାନଙ୍କ ମଧ୍ୟରେ ବ୍ୟାପିଥାଏ ଏବଂ କର୍କଟ ରୋଗ ସୃଷ୍ଟି କରିଥାଏ। ଏଗୁଡ଼ିକ ହେଉଛି ଗର୍ଭାଶୟ କର୍କଟ ରୋଗର ଲକ୍ଷଣ। ଡକ୍ଟର କହିଛନ୍ତି ଯେ କେବଳ ସ୍ୱାସ୍ଥ୍ୟ ବିଶେଷଜ୍ଞ ସ୍କ୍ରିନିଂ ମାଧ୍ୟମରେ ଗର୍ଭାଶୟ କର୍କଟ ଚିହ୍ନଟ ହୋଇପାରିବ। ଏହାର କୌଣସି ଲକ୍ଷଣ ଦୃଶ୍ୟମାନ ହୁଏ ନାହିଁ। ଏହା ହେଉଛି କାରଣ ଏହା ବର୍ଷ ବର୍ଷ ଧରି ଲୁଚି ରହିଥାଏ ଏବଂ ଭାରତରେ ଏହା ମହିଳାମାନଙ୍କଠାରେ ବିଶେଷ ଭାବରେ ତୃତୀୟ କିମ୍ବା ଚତୁର୍ଥ ପର୍ଯ୍ୟାୟରେ ଚିହ୍ନଟ ହୁଏ। ସେତେବେଳକୁ ବହୁତ ଡେରି ହୋଇଯାଏ ଏବଂ ଅଧିକାଂଶ ମହିଳା ପ୍ରାଣ ହରାନ୍ତି। ଯଦିଓ କର୍କଟ ବିସ୍ତାର ହୁଏ, ତେବେ କିଛି ଲକ୍ଷଣ ମୋଟା ଦୁର୍ଗନ୍ଧଯୁକ୍ତ ପଦାର୍ଥ କିମ୍ବା ଯୋନିରୁ ରକ୍ତ ପରି ଦେଖାଯାଏ ଏବଂ ଏହାର ଦୁର୍ଗନ୍ଧ ମଧ୍ୟ ରହିଥାଏ। ତେବେ ଏହା ଏକ ଲକ୍ଷଣ ହୋଇପାରେ। ଯଦି ଶାରୀରିକ ସମ୍ପର୍କ ରଖିବା ପରେ ମଧ୍ୟ ସମାନ ରକ୍ତସ୍ରାବ ହୁଏ, ତେବେ ଏହା ମଧ୍ୟ ଏକ ସମସ୍ୟା। ଯଦି ଋତୁସ୍ରାବ ଦୀର୍ଘ ସମୟ ଧରି ଚାଲିଥାଏ ଏବଂ ପରିସ୍ରା କରିବା ସମୟରେ ଯନ୍ତ୍ରଣା ହୁଏ, ଏହା ମଧ୍ୟ ଏକ ଲକ୍ଷଣ। ଏହା ବ୍ୟତୀତ ଏହାର ଲକ୍ଷଣଗୁଡ଼ିକ ହେଉଛି ଦୁର୍ବଳତା, ଥକାପଣ, ଭୋକ ହ୍ରାସ, ଯନ୍ତ୍ରଣା ଇତ୍ୟାଦି। ଏହାର ସମାଧାନ କ'ଣ? ଡାକ୍ତର କହିଛନ୍ତି ଯେ ଗର୍ଭାଶୟ କର୍କଟକୁ ରୋକିବା ପାଇଁ ଭାରତରେ ଏକ ଟୀକା ପ୍ରସ୍ତୁତ କରାଯାଇଛି। ଶାରୀରିକ ଯୋଗାଯୋଗ ପରେ ଏହି ଟୀକା ପ୍ରଭାବଶାଳୀ, ତେଣୁ ମହିଳାମାନେ ଏହି ଟୀକା ପାଇପାରିବେ। ଏହା ବ୍ୟତୀତ ରୁଟିନ୍ ସ୍କ୍ରିନିଂ ମଧ୍ୟ ଏକ ବିକଳ୍ପ। ଗର୍ଭାଶୟ କର୍କଟ 100% ପ୍ରତିରୋଧଯୋଗ୍ୟ। ଏହାକୁ ଏଡ଼ାଯାଇପାରିବ, କେବଳ ସଚେତନତା ଆବଶ୍ୟକ।